ପରମେଶ୍ୱର ନାମ ଗୌରବ। ପ୍ରାତଃ ସମୟରେ ଫେବୃଆରୀ ମାସ 23 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା ଯେ ଗର୍ବ ଆପଣଙ୍କୁ ବିନାଶ କରିପାରେ। ଗର୍ବ କ'ଣ କରିପାରେ? ଆପଣଙ୍କୁ ଗର୍ବ ବିନାଶ କରିପାରେ। ଆମେ ସେ ବିଷୟ ଧ୍ୟାନ କରିବା ପାଇଁ ଯିବା। କାହାକୁ ବିନାଶ କରିଥିଲେ ଆମେ ଦେଖିବା। ଯୋଶୀୟ ଜଣେ ପରମେଶ୍ୱରଙ୍କର ଭୟକାରୀ ରାଜା ଥିଲେ। ଯୋଶୀୟ ଜଣେ ପରମେଶ୍ୱରଙ୍କର କ'ଣ ଥିଲେ? ଭୟକାରୀ ରାଜା ଥିଲେ। ସେ ବାଳକ ଥିଲେ ଏବଂ ସେ 8 ବର୍ଷ ବୟସରେ ରାଜା ହୋଇଥିଲେ। ସେ ବାଳକ ଥିଲେ ଏବଂ ସେ 8 ବର୍ଷ ବୟସରୁ ସେ ରାଜା ହୋଇଥିଲେ ଏବଂ ପୂର୍ବପୁରୁଷରୁ ଦାଉଦଙ୍କର ପରମେଶ୍ୱରଙ୍କୁ ସେ ଅନୁସରଣ କରିବାକୁ ଆରମ୍ଭ କଲେ ଓ 12 ବର୍ଷରେ ଉଚ୍ଚସ୍ଥଳୀ ଓ ଆଶେରା ମୂର୍ତ୍ତି ବା ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମାରୁ ଯିହୁଦା ଓ ଜେରୁସାଲମରୁ ଶୁଚି କରିବାକୁ ଲାଗିଲେ। କେତେ ବୟସରୁ? 12 ବର୍ଷରୁ, ଅର୍ଥାତ୍ 12 ବର୍ଷ ନାଇଁ କି? ପଢ଼ ସେ ବିଷୟ ଦ୍ୱିତୀୟ ବଂଶାବଳୀ 34 ପର୍ବ 3 ପଦ।
ତାଙ୍କର ଅଧିକାରର ଅଷ୍ଟମ ବର୍ଷରେ ସେ ଅଳ୍ପ ବୟସ୍କ ଥାଉ ଥାଉ ଆପଣା ପୂର୍ବପୁରୁଷ ଦାଉଦଙ୍କର ପରମେଶ୍ୱରଙ୍କୁ ଅନ୍ୱେଷଣ କରିବାକୁ ଆରମ୍ଭ କଲେ।
କଲେ।
ଓ ସେ 12 ବର୍ଷରେ ଉଚ୍ଚସ୍ଥଳୀ ଓ ଆଶେରା ମୂର୍ତ୍ତି ଓ ଖୋଦିତ ପ୍ରତିମା ଓ ଛାଞ୍ଚରେ ଢଳା ପ୍ରତିମାରୁ ଯିହୁଦା ଓ ଜେରୁସାଲେମକୁ ଶୁଚି କରିବାକୁ ଲାଗିଲେ। 12 ବର୍ଷ ବୟସରେ।
12 ବର୍ଷ ବୟସରେ ସେ କ'ଣ କଲେ? କ'ଣ କରିଥିଲେ ସେ? ଉଚ୍ଚସ୍ଥଳୀ ଓ
ପ୍ରତିମା, ଖୋଦିତ ସେଟା ସବୁ ଭାଙ୍ଗି
ଆଶେରା ମୂର୍ତ୍ତି ଏବଂ ଖୋଦିତ ପ୍ରତିମା, ଛାଞ୍ଚରେ ଢଳା ପ୍ରତିମାରୁ ଯିହୁଦୀ ଓ ଜେରୁସାଲମକୁ ସେ ଶୁଚି କରିବାକୁ ଲାଗିଲେ।
ଶୁଚି କରିବାକୁ ଲାଗିଲେ।
ସେ ପରମେଶ୍ୱରଙ୍କୁ ସନ୍ତୁଷ୍ଟ କରିବା ନିମନ୍ତେ ବହୁତ କିଛି କାର୍ଯ୍ୟ ସେ କରିଥିଲେ।
କରିଥିଲେ।
ସେ ବିଜାତିମାନଙ୍କର ଯଜ୍ଞବେଦୀ ସବୁ ଭାଙ୍ଗି ପକାଇଥିଲେ ମଧ୍ୟ।
ହାଲେଲୁୟା।
ସଦାପ୍ରଭୁଙ୍କ ଗୃହରେ ମରାମତି କଲେ ଯେ ପରମେଶ୍ୱରଙ୍କ ସେବକମାନଙ୍କୁ ଉତ୍ସାହିତ କଲେ ଇତ୍ୟାଦି ଇତ୍ୟାଦି ଅନେକ ଅନେକ ବିଷୟ ସେ କରିଥିଲେ। କିଏ? ଯୋଶୀୟ। କିନ୍ତୁ ଯୋଶୀୟଙ୍କ ସମୟରେ ଜେରୁସାଲେମ ନିବାସୀମାନେ ଯେପରି ନିସ୍ତାର ପର୍ବ ପାଳନ କଲେ, ସେପରି ଆଉ କୌଣସି ରାଜା କରିନଥିଲେ। ଆମେ ଦେଖୁଛେ ଦ୍ୱିତୀୟ ବଂଶାବଳୀ ତାର 35 ପର୍ବ 18 ପଦରେ। କିନ୍ତୁ ଯୋଶୀୟଙ୍କ ବିଷୟରେ ଅନେକ ଉତ୍ତମ ବିଷୟ କୁହାଯାଇପାରେ। ବାସ୍ତବରେ ଯୋଶୀୟଙ୍କ ଜନ୍ମର ବହୁତ ବର୍ଷ ପୂର୍ବରୁ ପ୍ରଭୁଙ୍କର ଜଣେ ଭବିଷ୍ୟତ ବକ୍ତା ଏହି ରାଜାଙ୍କ ଦ୍ୱାରା ପରମେଶ୍ୱରଙ୍କ ମହିମା ନିମନ୍ତେ କରାଯାଇଥିବା ମହାନ କଥା ବିଷୟରେ ଭାବବାଣୀ କରିଥିଲେ। ହାଲେଲୁୟା।
ହାଲେଲୁୟା।
ଯୋଶୀୟ ଜନ୍ମ ହେବା ପୂର୍ବରୁ ବା ଆଗରୁ ଜଣେ ଭବିଷ୍ୟତ ବକ୍ତା ଜନ୍ମ ହୋଇ ଏ ସମସ୍ତ ବିଷୟରେ ସେ ଭାବବାଣୀ କରିଥିଲେ, ଏ ସମସ୍ତ ବିଷୟ ହେବ ବୋଲି, ନା ନାହିଁ? ତଥାପି ଯୋଶୀୟଙ୍କ ବିଷୟରେ ଆମେ ଦେଖୁଛେ ଅନେକ ଅନେକ ବିଷୟ ଲେଖାଯାଏ, ଉତ୍ତମ ବିଷୟ, ନା ନାହିଁ? କିନ୍ତୁ ଏଭଳି ଜଣେ ସାଧୁ ରାଜା ଅହଙ୍କାରୀ ହୋଇଗଲେ। ଏଭଳି ଜଣେ ସାଧୁ ରାଜା ସେ ଅହଙ୍କାରୀ ହେଲେ। କିଏ? ଯୋଶୀୟ। ଏତେ ବଡ଼ ସାଧୁ ଥିଲେ, ସେ କିପରି ଭାବରେ ଅହଙ୍କାରୀ ହୋଇଗଲେ? ଯେତେବେଳେ ମିଶରର ରାଜା ନାଖୋ କର୍କମୀମ ନଗର ବିରୁଦ୍ଧରେ ଯୁଦ୍ଧ କରିବାକୁ ଗଲା, ସେତେବେଳେ ଯୋଶୀୟ ତାହାଙ୍କର ସାମ୍ନା କଲେ। ଆଉ ନଖୋ ତାଙ୍କ ନିକଟରୁ ଦୂତ ପଠାଇ କହିଲା, ଆଉ ପରମେଶ୍ୱର ଶୀଘ୍ର କରିବା ପାଇଁ ମୋତେ ଆଜ୍ଞା କରିଅଛନ୍ତି, ମୋହର ସହବର୍ତ୍ତୀ ପରମେଶ୍ୱର ଯେପରି ତୁମକୁ ବିନାଶ ନ କରନ୍ତି, ସେଥିପାଇଁ ତୁମେ କ'ଣ କର? ମୋ ଆଗରୁ ଉଠିଯାଅ। ଆମେ 21 ପଦରେ ପଢ଼ିବା ପାଇଁ ପାଉଛୁ। କିନ୍ତୁ ଯେତେବେଳେ ଲଢ଼ାଇ ଓ ଝଗଡ଼ା କରିଥାଉ, ବାସ୍ତବରେ ଆମେ ପରମେଶ୍ୱରଙ୍କର ସହିତ ଲଢ଼ାଇ ଓ ଝଗଡ଼ା କରିଥାଉ। ଯେତେବେଳେ ଆମେ ଏଠି ଲଢ଼ାଇ ଝଗଡ଼ା କରିଥାଉ, ବାସ୍ତବରେ ଆମେ କାହା ସହିତ ଲଢ଼ାଇ ଝଗଡ଼ା କରିଥାଉ? ପରମେଶ୍ୱରଙ୍କ ସହିତ ଲଢ଼ାଇ ଝଗଡ଼ା କରିଥାଉ। ମିଶରୀୟ ରାଜା ଓ ସ୍ପଷ୍ଟ ଜଣାଇଲେ ଯେ ପରମେଶ୍ୱରଙ୍କ ଚାଳନା ଅନୁସାରେ ଯେ ଯୁଦ୍ଧ କରିବାକୁ ଯାଉଅଛନ୍ତି, ମାତ୍ର ଯୋଶୀୟଙ୍କର ଗର୍ବୀ ଓ ଅହଙ୍କାର ମନକୁ କୌଣସି ବିଷୟ କ୍ଷାନ୍ତ କରିପାରିଲା ନାହିଁ। ସେଇ ଯୋଶୀୟଙ୍କର ଗର୍ବୀ ଓ ଅହଙ୍କାର ମନକୁ କୌଣସି ବିଷୟ କ୍ଷାନ୍ତ କରିପାରିଲା ନାହିଁ। ସେ କେତେ ମହାନ ଅଟନ୍ତି, ଏହା ନଖଙ୍କୁ ଦେଖାଇବେ ବୋଲି ସେ କ'ଣ କଲେ? କଳ୍ପନା କରିଥିଲେ। ସେ କେତେ ମହାନ ଅଟନ୍ତି। ସେ କାହାକୁ ଦେଖାଇବା ପାଇଁ ସେ କଳ୍ପନା କରିଥିଲେ? ନଖ ରାଜାଙ୍କୁ।
କିନ୍ତୁ ଏଥି ଉତ୍ତାରେ ଧନୁର୍ଦ୍ଧରମାନେ ଯୋଶୀୟ ରାଜାଙ୍କ ତୀର ମାରିଲେ, ତାହାଙ୍କର ଦାସମାନେ ତାହାଙ୍କୁ ଜେରୁସାଲମକୁ ଆଣିଲେ, ଆଉ ସେ ମଲେ। ଆମେ 23 ପଦ ଏବଂ 24 ପଦ ପଢ଼ିବା ପାଇଁ ପାଉ ନା ନାହିଁ? ତ ଆସନ୍ତୁ ଆମେ ପୂର୍ବ ହୃଦୟର ସହିତ ପରମେଶ୍ୱରଙ୍କ ନିକଟକୁ ଫେରି ଆସିବା ଏବଂ ଗର୍ବ ସ୍ୱରୂପ ଦୁର୍ଗନ୍ଧ ଆତ୍ମା ଆମ ଜୀବନରେ ଲୁକାୟିତ ଅଛି କି ନାହିଁ ଆପଣାକୁ ପରୀକ୍ଷା କରୁ। ଏହା ବହୁତ ଭୟାନକ ହେଲେ ମଧ୍ୟ ସତ୍ୟ ଅଟେ କି ହୋଇପାରେ ଆମଠାରେ ଅନେକ ଉତ୍ତମ ଗୁଣ ଥାଇପାରେ। ଯଦି ଆମେ ଆପଣା ଜୀବନରେ ଗର୍ବକୁ ସ୍ଥାନ ଦେବା, ତାହେଲେ ଆପଣା ଜୀବନକୁ ଲଜ୍ଜା ସହିତ ସମାପ୍ତ କରିବାକୁ ପଡ଼ିବ, ଯେପରିକି ଆମ ପାଖରେ କୌଣସି ଈଶ୍ୱରୀୟ ଗୁଣ ନଥିଲା। ଆମ ପାଖରେ କୌଣସି ଈଶ୍ୱରୀୟ ଗୁଣ ନଥିଲା, କିନ୍ତୁ ପରମେଶ୍ୱର କ'ଣ କଲେ? ଆମଠାରେ ଉତ୍ତମ ଉତ୍ତମ ଗୁଣ ଦେଲେ। ଯଦି ଆମେ ଆପଣା ଜୀବନରେ ଗର୍ବକୁ ସ୍ଥାନ ଦେବା, ତାହେଲେ ଆପଣା ଜୀବନକୁ ଲଜ୍ଜା ସହିତ ସମାପ୍ତ କରିବାକୁ ପଡ଼ିବ। ଲଜ୍ଜା ସହିତ ସମାପ୍ତ କରିବା ପାଇଁ ପଡ଼ିବ, ପରମେଶ୍ୱର କୁହନ୍ତି। ଏଠି ଯୋଶୀୟ ରାଜା କେତେ ସାଧୁ ଥିଲେ। 8 ବର୍ଷ ବୟସରେ ସେ ପ୍ରଭୁଙ୍କର ଅନ୍ୱେଷଣ କଲେ, ପରମେଶ୍ୱର ଅନ୍ୱେଷଣ କଲେ। 12 ବର୍ଷ ବୟସରେ, 12 ବର୍ଷ ବୟସରେ ଅନେକ ଅନେକ ପ୍ରତିମାକୁ ସେ ଭାଙ୍ଗି ଚୁରମାର କଲେ, ଯଜ୍ଞବେଦୀକି ଭାଙ୍ଗି ଚୁରମାର କଲେ, ସାଧୁ ଲୋକମାନଙ୍କୁ କେତେ କେତେ ଉତ୍ତମ ବିଷୟ ସେ କଲେ। କିନ୍ତୁ ଶେଷରେ କ'ଣ ହେଲା? ନିଜକୁ ମହାନତା ଦେଖାଇବା ପାଇଁ କାହା ଆଗରେ? ନାଖ ରାଜାଙ୍କ ଆଗରେ। ସେଥିପାଇଁ ସେ କ'ଣ ହେଲା? ସେଠି କ'ଣ ହେଲା? ତାଙ୍କ ମନରେ ଗର୍ବ ଅହଙ୍କାର ଆସିଥିବାରୁ ସେ ମଲେ, ତାଙ୍କ ଜୀବନ ପ୍ରାଣ ଚାଲିଗଲା। ତ ଏଇ ଗର୍ବ ଏବଂ ଅହଙ୍କାର ଯେପରି ଆମମାନଙ୍କ ଜୀବନରେ ନ ଆସୁ ପରମେଶ୍ୱର ଚାହାନ୍ତି। ହାଲେଲୁୟା। ଏଇ ଗର୍ବ ଏବଂ ଏ ଅହଙ୍କାର ଆମମାନଙ୍କ ମଧ୍ୟରେ ନ ଆସୁ ବୋଲି ପରମେଶ୍ୱର ଚାହାନ୍ତି। କାରଣ ଗର୍ବ ଆମମାନଙ୍କୁ କ'ଣ କରିଥାଏ? ବିନାଶ କରିଦେଇଥାଏ। ଏ ଗର୍ବ କ'ଣ କରିଥାଏ? ଆମମାନଙ୍କୁ ବିନାଶ କରିଦେଇଥାଏ। ସେଥିପାଇଁ ଆମମାନଙ୍କ ମଧ୍ୟରେ ଗର୍ବ ନ ଆସୁ ବୋଲି ପରମେଶ୍ୱର ଚାହାନ୍ତି। ଯେପରି ଯୋଶୀୟ ରାଜାଙ୍କ ମଧ୍ୟରେ ଆଇଲା, ସେପରି ଆମମାନଙ୍କ ମଧ୍ୟରେ ନ ଆସୁ ବୋଲି ପରମେଶ୍ୱର ଚାହାନ୍ତି ନା ନାହିଁ? ତ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତୁ, ଯେ ପ୍ରକାର ଆମମାନଙ୍କ ମଧ୍ୟରେ ସେ ଗର୍ବ ନ ଆସୁ, ଅହଙ୍କାର ନ ଆସୁ। ସେଥିପାଇଁ ପରମେଶ୍ୱର ଆମକୁ ନତ କରି ଶୂନ୍ୟ କରି ରଖନ୍ତୁ। ଶୂନ୍ୟ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ପାତ୍ର ସମୟରେ ସୁନ୍ଦର ବାକ୍ୟ ଦେଇଥିବା ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା ମାନ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, praise the Lord, praise the Lord, praise the Lord, praise the Lord. Hallelujah.